ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସଜନା ଛୁଇଁ ଆଳୁ ବାଇଗଣ ତରକାରୀ। ମୁଁ ଏଠି ସଜନା ଛୁଇଁ ନେଇଛି, ତା'ର ଚୋପା ଛଡ଼େଇକି କାଟି ନେଇଛି। ଆଳୁକୁ ନେଇଛି, ଆଳୁକୁ ବଡ଼ ବଡ଼ ସାଇଜରେ କାଟି ନେଇଛି। ବାଇଗଣକୁ ପଛରେ କାଟିବା, କଳା ହେଇଯିବ ନହେଲେ ବାଇଗଣ। ଟମାଟୋ ନେଇଛି, କାଟି ନେଇଛି ତାକୁ ମଧ୍ୟ। ରେଡ଼୍ ଚିଲି ପାଉଡ଼ର, ହଳଦୀ ନେଇଛି। ମସଲାରେ ଦେଖନ୍ତୁ ପିଆଜ, ଅଦା, ସୋରିଷ, ଧନିଆ, ଜିରା, ରସୁଣ, କଞ୍ଚା ଲଙ୍କା। ମସଲାକୁ ଆମେ ବାଟି ନେବା। ଗୋଟେ କଡ଼େଇରେ ମୁଁ ଗୋଟେ ଗ୍ଲାସ୍ ପରି ପାଣି ଦେଇ ଦେଇଛି। ପାଣିକୁ ଘୋଡ଼େଇ ଦେବା, ଗରମ ହେବା ପାଇଁ ଦେବା। ପାଣି ଗରମ ହେଇଗଲାଣି, ଆମେ ଆଳୁ ଦେଇଦେବା। ଘୋଡ଼େଇ ଦେବା। ଏବେ ମସଲା ବାଟି ନେବା। ଆଳୁ ହାଫ୍ ଅଧା ସିଝିଗଲାଣି, ଆମେ ଏତିକି ବେଳେ ବାଇଗଣ ଆଉ ସଜନା ଛୁଇଁକୁ ଦେଇଦେବା, ଲୁଣ ଦେଇଦେବା। ତାକୁ ମିଶେଇ ନେବା। ଏବେ ଆମେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସିଝିଗଲାଣି, ଆମେ ଏବେ କାଢ଼ି ନେବା। କଡ଼େଇରେ ଆମେ ସୋରିଷ ତେଲ ଦେଇଦେବା, ଆପଣ ଯେକୌଣସି ତେଲରେ ବି କଲେ ଚଳିବ। ତେଲ ଗରମ ହେଲା ପରେ ଆମେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଫୁଟିଗଲେ ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲାଣି, ଆମେ ଏବେ ମସଲା ଦେଇଦେବା। ଟିକେ ସମୟ ଭାଜିଦେବା। କଟା ହେଇଥିବା ଟମାଟୋକୁ ଦେଇଦେବା। ହଳଦୀ, ରେଡ଼୍ ଚିଲି ପାଉଡ଼ର ତାକୁ ମଧ୍ୟ ଦେଇଦେବା। ସେଇ ମସଲାର ପାଣି ଟିକେ ଦେଇଦେବା। ମୁଁ ଅଳ୍ପ ଲୁଣ ଦେଉଛି, ଦେଖିକି ଦେବେ ଲୁଣ। ଆମେ ଯେହେତୁ ସଜନା ଛୁଇଁରେ ବି ଦେଇଥିଲେ। ତାକୁ ଭଲ କରି ମିଶାଇ ନେବା, ଗଡ଼େଇ ଗଡ଼େଇ ଭାଜି ନେବା ମସଲାକୁ। ଦେଖନ୍ତୁ, କେତେ ସୁନ୍ଦର ମସଲା ଭାଜି ହେଇ ଆସିଲାଣି। ଆମେ ଏବେ ସିଝା ହେଇଥିବା ପରିବା ଦେଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ତରକାରୀ। ହେଇଗଲାଣି, ଆମେ ଏବେ ଧନିଆ ପତ୍ର ଦେଇଦେବା, ମିଶାଇ ନେବା ତାକୁ। ଏବେ ଆମେ ଓହ୍ଲେଇ ନେବା। ଦେଖ।
ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ଥରେ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ନମସ୍କାର।